ସାଧାରଣଙ୍କର ଜନତାଙ୍କ ପାଇଁ ହକ୍ ମାଗୁଛୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାରେ ଲଢ଼େଇ କରୁଛି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ। ବିଜୁ ଜନତା ଦଳର ସରକାର ଯେଉଁଭଳି ଭାବରେ ଗଣତନ୍ତ୍ରକୁ ବାରମ୍ବାର ହତ୍ୟା କରୁଛି, ଏ କଥାକୁ ଆମେ ବାରମ୍ବାର ରାଜରାସ୍ତାରେ ଲଢ଼େଇ କରୁଛୁ, ହକ୍ ମାଗୁଛୁ, ସାଧାରଣଙ୍କର ଜନତାଙ୍କ ପାଇଁ ମାଗୁଛୁ ଏବଂ ଗଣତନ୍ତ୍ର ପ୍ରକ୍ରିୟାରେ ପ୍ରତିନିଧିମାନେ ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ତାଙ୍କୁ କେମିତି ପ୍ରତିବାଦ କରାଯାଏ ସେ ପ୍ରତିବାଦ ମଧ୍ୟ ବାରମ୍ବାର କରିଛୁ। କିନ୍ତୁ ସରକାର କଥା ଶୁଣନ୍ତି ନାହିଁ। ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ପୁରାପୁରି ଭାବରେ ସୁଚିନ୍ତିତ ଷଡ଼ଯନ୍ତ୍ର କରିକି ବଦନାମ କରିବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର ରଚିଛନ୍ତି, ଜନତା ଜାଣିସାରିଲେଣି। ବିଗତ ଦିନରେ ଦେଖିବେ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କରେଇଛନ୍ତି ବଦନାମ କରିବା ପାଇଁ କି ନିର୍ବାଚନ ସମୟରେ, ସେଇଭଳି ଭାବରେ ଆଗକୁ ତାଙ୍କର ଲକ୍ଷ୍ୟ ରହିଛି ଗୋଟେ ଗୋଟେ ବିଧାୟକଙ୍କୁ, ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଗଣତନ୍ତ୍ର ପ୍ରକ୍ରିୟାରେ ସେମାନଙ୍କ ବିଷୟ ଆସିଲେ ତୁରନ୍ତ ତଦନ୍ତ ପ୍ରକ୍ରିୟା କରିବା କଥା ଏବଂ ତାଙ୍କ ବିପକ୍ଷରେ ଯିଏ ଏ ଷଡ଼ଯନ୍ତ୍ର କରିଛି ବିଡ଼ିଓ ବି ତଦନ୍ତ ପ୍ରକ୍ରିୟାରେ ଆସିବା କଥା, ସିଏ ବି ଆରେଷ୍ଟ ହେବା କଥା। ଏ କଥା ସେଠି ନ କରିକି ଆଗ ଜନପ୍ରତିନିଧିକୁ, ଯିଏ ଜନତାଙ୍କର ଶୁଣାଣି ପାଇଁକି ଅହରହ ପରିଶ୍ରମ କରୁଛନ୍ତି, ତାଙ୍କ ଅଞ୍ଚଳରେ ବିଭିନ୍ନ କଥାକୁ ନେଇକି ବିଭିନ୍ନ ଅଫିସରଙ୍କ ପାଖରେ ଯାଇକି ଦାବି ଜଣାଉଛନ୍ତି, ଇଏ ସ୍ୱରକୁ ଦବେଇ ଦେବା ପାଇଁକି ଇଏ ସୁଚିନ୍ତିତ ଷଡ଼ଯନ୍ତ୍ର ବିଜୁ ଜନତା ଦଳର। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏ ଲଢ଼େଇ ପୁରାପୁରି ଜୋରଦାର ଧରିବ ଆଗକୁ। ଏ ଲଢ଼େଇରେ କୌଣସି କମ୍ପ୍ରମାଇଜ ଭାରତୀୟ ଜନତା ପାର୍ଟି କରିବ ନାହିଁ। ଖାଲି ବିଧାୟକ ଧୀରେ ହାତ ମାରିଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କର ବଡ଼ ବଡ଼ ନେତୃତ୍ୱମାନଙ୍କ ପାଖରେ ହାତ ମାରିବା ପାଇଁ ଯୋଜନା ଅଛି। ତାକୁ କେବେ ଷଡ଼ଯନ୍ତ୍ରକୁ ସଫଳ କରେଇଦେବନି ଭାରତୀୟ ଜନତା ପାର୍ଟି। ଏଭଳି ଭାବରେ ନୁହେଁ, ଆଗକୁ ଶାଣିତ ଲଢ଼େଇ କରିବ।